ନମସ୍କାର, ମୁଇଁ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରୀତି ଲାଇଫଷ୍ଟାଇଲ୍ 97କୁ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ବହୁତ ଭଲ୍ ଅଛେଁ ଆଉ ମୁଇଁ ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଆଜି ହଉଛେ 2022 ମସିହା ମାର୍ଚ୍ଚ ମାସର 20 ତାରିଖ, ରବିବାର। ତ ଆଜି ହଉଛେ ବିଶ୍ୱ ପ୍ରସିଦ୍ଧ ପଖାଳ ଦିବସ। ଆଉ ପଖାଳ ଦିବସ ଉପଲକ୍ଷେ ସମସ୍ତଙ୍କୁ ମୋର ବହୁତ ସାରା ଅଭିନନ୍ଦନ। ଆଉ ପଖାଳ ଦିବସ ଉପଲକ୍ଷେ ମୁଇଁ ଆଜି ପଖାଳ ଆଇଟମ୍ ନେଇକରି ଆସିଛେଁ। ତ ଚାଲୁନ୍ ଦେଖମା ମୁଇଁ ପଖାଳ ଆଇଟମ୍ କାଣା କାଣା ବନେଇଛେଁ। ଦେଖିପାରୁଥିବେ, ମୁଇଁ ପଖାଳ ଆଇଟମ୍ ସବୁ ରେଡ଼ି କରି କରି ରଖିଛେଁ। ଆଉ ମୁଇଁ ରଖିଛେଁ ପଖାଳ ଆଉ କଞ୍ଚା ମିର୍ଚା ଗୁଟେ ଆଉ ପିଆଜ ଦୁଇ ଖଣ୍ଡ ଆଉ ବଡ଼ି ଭାଜି କରି ରଖିଛେଁ ଆଉ ଟମାଟର ଗୁଟେକେ ପୋଡ଼େଇ କରି ରଖିଛେଁ ଆଉ ଦହି ରଖିଛେଁ ଆଉ ଭାଜି ଶାଗ ରଖିଛେଁ ଆଉ ଝୁନଗା ଆଲୁ ଭଜା ରଖିଛେଁ, ବାଇଗଣ ଛାନି କରି ରଖିଛେଁ ଆଉ ଏଇଟା ବଡ଼ି ଛାନି କରି ରଖିଛେଁ, ଲିଆ ବଡ଼ି ଆଉ ଭାତ ବଡ଼ି ଛାନି କରି ରଖିଛେଁ ଆଉ ଏଇଟା ଫୁଲକୋବିକେ ମୁଇଁ ଛାନି କରି ରଖିଛେଁ। ତ ଖାଇବାରଟା ଷ୍ଟାର୍ଟ କର୍ମା। ନିନି ସାଙ୍ଗେ ଆମେ ଭାତ ଖାଇବାର୍ ଲାଗି ରେଡ଼ି ହେଇଗଲୁନ। ତ ଏଥିନି ଖାଇବାରଟା ଷ୍ଟାର୍ଟ କର୍ମା। ସ୍ନେହା, ଖାଇବାରଟା ଷ୍ଟାର୍ଟ କର୍ମା। ହଁ, ତ ଖାଉ, ଭାତ ଖାଉ। ତ ଖା ମାମା, ଖା। ପଖାଳ ଭାତଟା ଖାଇଲେ ବହୁତ ଶାନ୍ତି ଲାଗ୍ସି ଆଉ ବେଶୀ କରି ତ ଖରା ମାସେ ପଖାଳଟା ଖାଇଲେ ବହୁତ ଶାନ୍ତି ଲାଗ୍ସି। ଆପଣମାନେ ଯଦି ଘରେ ନାଇଁ ଖାଉଥିବେ ବେଲେ ଥରେ ପଖାଳ ଭାତ ଏନ୍ତା ଆଇଟମ୍ ବନେଇକରି ଖାଇ ଦେଖିବେ, ବହୁତ ଟେଷ୍ଟି ଲାଗ୍ସି। ଭଲ ଲାଗୁଛି ନା ମାମା? ଶାଗ ଖା। ଖା ବେଟା, ଖା, ପଖାଳ ଖା। ହଁ, ପି, ଦହି ପି, ଦହି ଖା। ଥରେ ଏନ୍ତା ପଖାଲ୍ ଆଇଟମ୍ ବନେଇକରି ଦେଖିବେ ଆଉ ପଖାଲ୍ ଖାଇ ଦେଖିବେ, ବହୁତ ଟେଷ୍ଟି ଲାଗ୍ସି। ଆଉ ଯଦି ଆପଣମାନେ ଆପଣଙ୍କର ଘରେ ପଖାଲ୍ ଯଦି ନାଇଁ ଖାଉଥିବେ ବେଲେ ବି ବହୁତ ଟେଷ୍ଟି ଲାଗ୍ବା, ଥରେ ଖାଇକରି ଦେଖିବେ, ସବୁଦିନ ପଖାଲ୍ ଖାଇବାର୍କେ ମନ୍ ଲାଗ୍ବା। ଆଉ ବେଶୀ କରି ତ ଖରା ମାସେ ସମସ୍ତେ ପଖାଲ୍କେ ବହୁତ ପସନ୍ଦ କରସନ୍।